ମହେନ୍ଦ୍ର ସିଂହ ଧୋନିଙ୍କୁ ନେଇ ମହିନ୍ଦ୍ରାଙ୍କ ଟୁଇଟ୍। ଚର୍ଚ୍ଚାକୁ ସରଗରମ କଲା ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ଟୁଇଟ୍। ଧୁରନ୍ଧର ଭାରତୀୟ କ୍ରିକେଟର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂହ ଧୋନି ରାଜନୀତିକୁ ଆସିବା ସମ୍ପର୍କରେ ଚିନ୍ତା କରିବା ଉଚିତ। ଖେଳ ଜଗତରେ ତାଙ୍କର ନେତୃତ୍ୱ ନେବାର ଦକ୍ଷତା ଏ ଦେଶ ଦେଖିଛି। ଆଇପିଏଲ୍ରେ ଚେନ୍ନାଇ ଦଳ ସଫଳତା ପାଇବା ପରେ ଏହାର ଶ୍ରେୟ ମହେନ୍ଦ୍ର ସିଂହ ଧୋନିଙ୍କୁ ଦେବା ସହ ଉଚ୍ଚ ପ୍ରଶଂସା କରିଛନ୍ତି ବରିଷ୍ଠ ଶିଳ୍ପପତି ତଥା ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା। ସେ ଟୁଇଟ୍ କରି କହିଛନ୍ତି, ଧୋନି ଆଇପିଏଲ୍ରେ ଗୋଟିଏ ବର୍ଷ ରହିବେ ବୋଲି ଜାଣିବା ପରେ ଅନ୍ୟ ସମସ୍ତଙ୍କ ପରି ମୁଁ ମଧ୍ୟ ଖୁବ୍ ଖୁସି ଓ ଆଶାବାଦୀ ଅଛି। କିନ୍ତୁ ସେ ଏହି କ୍ରିକେଟ ଜଗତରେ ବେଶୀ ଦିନ ନ ରହି ରାଜନୀତିକୁ ଆସିବା କଥା ଚିନ୍ତା କରିବା ଉଚିତ ବୋଲି ଆନନ୍ଦ ମହିନ୍ଦ୍ରା ଟୁଇଟ୍ କରିଛନ୍ତି। ଖାଲି ସେତିକି ନୁହେଁ, ମହିନ୍ଦ୍ରା ଆହୁରି ମଧ୍ୟ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି। ସେ ତାଙ୍କର କିଛି ପୁରୁଣା କଥାକୁ ମନେ ପକାଇଛନ୍ତି। ସେ ଲେଖିଛନ୍ତି, ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ଦ୍ୱାରା ଏନ୍ସିସିର ଏକ କାର୍ଯ୍ୟକ୍ରମ କରାଯାଇଥିଲା। ସେଠାରେ ମୁଁ ଅଂଶଗ୍ରହଣ କରିଥିଲି। ମୁଁ ତାଙ୍କ ସହିତ ପରିଚାଳିତ ଏନ୍ସିସି ସମୀକ୍ଷା ପ୍ୟାନେଲରେ କାମ କରିଛି। ସେଠାରେ ଧୋନିଙ୍କ କାର୍ଯ୍ୟକୁ ମୁଁ ଦେଖିଛି। ସେ ଅଭିନବ ଉପାୟରେ ସବୁକିଛି କରିପାରିବେ। ଧୋନି ସ୍ପଷ୍ଟ ଭବିଷ୍ୟତ ନେତା ବୋଲି ଆନନ୍ଦ ମହିନ୍ଦ୍ରା ତାଙ୍କ ଟ୍ୱିଟରରେ ଲେଖିଛନ୍ତି। Bureau report, Odisha Bhaskar.